ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ ଜୁନିୟର ଲିପନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ପଛପଟରେ ଅଛନ୍ତି ମୋ ଅନୁ, ମୋ ସ୍ତ୍ରୀ ଅନୁ, ଆଉ ଖାଉଛନ୍ତି ଆମର ବୁଟ। କି ବୁଟ ଲୋ?
ଡାଲି ବୁଟ।
ଯେଉଁଟାକି କୁହନ୍ତି ଛୋଟ ପିଲାମାନେ ଫାଳି ବୁଟ, ଯେଉଁଟାକି ଡାଲି ବୁଟ। ଆଉ ବର୍ତ୍ତମାନ ଅନୁ ଡାଲି ବୁଟ ଖାଉଛନ୍ତି। ଆଉ ଅନୁଙ୍କର ଡାଲି ବୁଟ ଭାରି ପସନ୍ଦ। ତାଙ୍କୁ ଚାଲନ୍ତୁ ପଚାରି ବୁଝିବା ଡାଲି ବୁଟର କେମିତିକା ଟେଷ୍ଟ ଆସୁଛି। ଆଚ୍ଛା ଅନୁ ମ୍ୟାଡ଼ାମ, ଆପଣ କହିଲେ ଡାଲି ବୁଟର କେମିତିକା ଟେଷ୍ଟ ଆସୁଛି?
ବହୁତ ଭଲ।
ବହୁତ ବଢ଼ିଆ ତ? ସୁସା ହେଉଛି, ଏପଟେ ଖାଉଛି। ଏତେ ରାଗ ଯେ ସୁସା ହେଉଛି, ଏପଟେ ଖାଉଛି।
ବଢ଼ିଆ ଲାଗୁଛି।
ମାନେ ଖାଇବ ପଛେ ହେଲା, ମାନେ ସୁସା ହେଇକି ଖାଇବ ପଛେ, କିନ୍ତୁ 5 ଟଙ୍କା ନଷ୍ଟ କରିବ ନାହିଁ। ତ ଯାହା ବି ହଉ, ଏମିତିକା ସ୍ତ୍ରୀ ରହିବା ଦରକାର। ତ ଯାହା ବି ହଉ, ବେ ଏଟା କ'ଣ ହୁଏ ବେ? ତୁ ତ ଖାଇନୁ, ତୁ ତ ରଖିଦେଇଥାନ୍ତୁ ତୋ ଭେଣ୍ଟି ବ୍ୟାଗଟା। ତୋ ଭେଣ୍ଟି ବ୍ୟାଗଟା ମୋ କାନ୍ଧରେ ଗଳେଇ ଦେଇଛି। ତ ଆଗରେ ଦେଖିଲେ ଜନ୍ତା, ତୋର ପଛରେ ଦେଖିଲେ ସେନ୍ତା। ଧିନ୍ଦା ଦିଦିଡ଼ି ୟାଉଁ ୟାଉଁ, ଧିନ୍ଦା ଦିଦିଡ଼ି ୟାଉଁ। ତୋର ଆଗରେ ଦେଖିଲେ ଯେନ୍ତା, ତୋର ପଛରେ ଦେଖିଲେ ସେନ୍ତା।
ଏ ମକରା।
ଏ ମକରା କ'ଣ?
ନା।
ଏ ମକରା କିଣା କହୁଛୁ? ତୋର ଆଗରେ ଦେଖିଲେ ଯେନ୍ତା, ତୋର ପଛରେ ଦେଖିଲେ ସେନ୍ତା। ଧିନ୍ଦା ଦିଦିଡ଼ି ଇମାଗିଡ଼ି ଇନ୍ଦା ଇନଡ଼ି।
ଆମ୍ମା ଗୋଟେ
ଗୀତର ମା ଭଉଣୀ ପୁରା ଏକ କରିଦଉଛି। ତ ଆରେ ଭେଣ୍ଟି ବ୍ୟାଗଟା ଦେଖିଲି ତ ସେଥିପାଇଁ ଗୀତଟା ମନେ ପଡ଼ିଗଲା, ଆପଣମାନଙ୍କ ପାଖରେ ଗାଇଦେଲି। ତ ବଢ଼ିଆ ଟେଷ୍ଟ, ମା ନିଜେ କରୁଛନ୍ତି ଆମର ବୁଟ ଭଜା, ବଢ଼ିଆ ଲାଗୁଛି ଖାଇବା ପାଇଁ। ସୁସା ହେଉଛି ପଛେ ଖାଇବା ପାଟି ପୁରା ଭଲ ଲାଗୁଛି, ପୁରା ଜବରଦସ୍ତ।
ପାଟିକୁ ଭଲ ଲାଗୁଛି।
ତ ଯାହା ବି ହଉ, ଆମେ ଦୁଇ ଜଣ ତ ଏଠି ବୁଟ ଖାଉଛୁ। ମା କ'ଣ କରୁଛନ୍ତି ତ ଚାଲନ୍ତୁ ଦେଖିବା। ତ ମା ଆମର ଏପଟେ ମୁଗ ଭାଜୁଛନ୍ତି, ମୁଁ ନେଇକି ଭୁବନେଶ୍ୱର ଯିବି, ସେଥିପାଇଁ ମୁଗ ଛାଣୁଛନ୍ତି।
ମୁଗ ଛଣା
କାହିଁକି ନା ଅନୁଙ୍କର ଯେମିତି ବୁଟ ଡାଲି ପସନ୍ଦ, ମୋର ସେମିତି ମୁଗ ଭଜା ପସନ୍ଦ। ସେଥିପାଇଁ ଭୁବନେଶ୍ୱର ନେଇକି ଯିବି ମୁଗ ଭାଜିକି। ତ ସେଥିପାଇଁ ଆମର ମା ମୁଗ ଛାଣୁଛନ୍ତି, ମୁଁ ନେଇକି ଭୁବନେଶ୍ୱର ଯିବି।
ଛାଣିକି ମୁଗ ଛଣା।
ମା କ'ଣ କୁହ?
ହଁ, ତୁ ପରା କହିଲୁ ମୁଁ ମୁଗ ଛଣା ନେମି ଆଉ ପାନପତ୍ରୀ ପାମ୍ପଡ଼ ଖାଇମି, ନଳି ଖାଇମି।
ହୁଁ ହୁଁ
ଆଉ ସେଥିପାଇଁ ପାମ୍ପଡ଼ ନଳି ଛାଣି ସାରିଲିଣି, ପାନପତ୍ରୀ ଛାଣି ସାରିଲିଣି। ଦେଇକି ତାପରେ ହେଉଛି ମୁଗ ଡାଲି ପାଣିରେ ବତୁରେଇକି ରଖିଥିଲି, ତାକୁ ଶୁଖେଇକି ଆଣିଛି, ଛାଣୁଛି।
ହୁଁ
ମୁଗ ଛାଣି ଛୁଣା ଦେଇ ତାପରେ ବିଟ ଲୁଣ ଦେଇକି ନହେଲେ ସାଧା ଲୁଣ ଦେଇକି ଗୋଳେଇମି। ଗୋଳେଇ ଦେଇ ସାରିଲା ପରେ ତମେ ତାର ଖାଇବ। ଆଉ କ'ଣ ଖାଇବୁ କହ, କହିନେ ସେଇ ଅନୁସାରେ ତେଲ କଡ଼ା ଅଛି, ଛାଣି ଛୁଣା ଦେମି।
ନା, ମୋର ଯେତିକି ଫେଭରେଟ୍ ଖାଇବା ତ ସବୁ ହେଇଗଲାଣି, ଆଉ କ'ଣ ଦରକାର? ଖାଲି ଚାଉଳ ମୁଢ଼ି ଟିକେ ନେଇକି ପଳେଇନି, ହେଇଗଲା। ଆଉ
ଦେଇ କେତେ ରାତିରେ ଯିବୁ?
ରାତି 10।
ରାତି 10ଟାରେ। ଏଇଟା ଛୋଟ ମୁଗ ଛଣାଟା ନା, ସେଥିପାଇଁ ଲେଟ୍ ହେଉଛି ଛାଣିବାକୁ।
ହୁଁ
ସେଥିପାଇଁ ବଡ଼ ମୁଗ ଛଣା ହେଇଥିଲେ ହେଇଥାନ୍ତା, ମୁଗ ଛଣା ଗୋଟେ ଆଣିଥାନ୍ତି। କାହିଁକିନା ବର୍ତ୍ତମାନ ପାଇଁ ପଇସା ପତ୍ର ଅଭାବ। ସେ କହିଲା ଗୋଟେ ମୁଗ ଛଣା ଯଦି ଦେମି 280 ଟଙ୍କା ନେମି। ତେଣୁକରି ଛୋଟ ମୁଗ ଛଣା ଗୋଟେ ମୁଁ କିଣି ଆଣି। ଗୋଟେ ଛଣା ନଦ୍ୟ ନୁହେଁ, ଚା ଛାଙ୍କୁଣି।
ହୁଁ
ସେଇ ଚା ଛାଙ୍କୁଣିରେ ମୁଠେ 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 ଛାଣୁଛି। ଆଉ 500 ମୁଗ ପାଣିରେ ପକେଇକି ଛାଣି ଛୁଣାକି ଲୁଣ ଫୁଣ ଗୋଳେଇକି ଦେମି, ତୁ ଖାଇବୁ।
ହୁଁ
ଆଉ କେମିତି ହେଇଛି କ'ଣ ହେଇଛି ମୁଁ ତ ଛାଣିକି ଖାଇଲା ପରେ ଜାଣିପାରିବୁ ଯେ କେଣ ଟେଷ୍ଟ ହେଇଛି କ'ଣ ହେଇଛି।
ହୁଁ ହୁଁ ଅନୁ ବୁଟ ଡାଲି ଏଇନା ଖାଉଥିଲା। ଖାଇସାରିଲା ପରେ ଦେଖ ମା କେରେ ଛଣାଛୁଣି କରୁଛି, ଦେଖେ ଦେଖୁନୁ।
ସେ ସବୁ କରିବ, ସବୁ ଶିଖିବ, ସବୁ କରିବ। ସେ ଏଇଖିଣା ନୂଆ ନୂଆ କ'ଣ ଜାଣିଛି, ଛୋଟ ଛୁଆ ଯାହା ସେ ସେଇଆ। ଆଉ ଆମ ଝିଅ ସହିତ ସମାନ ତାକୁ।
ତତେ ତାହେଲେ ସଢ଼େଇ ଆଣି ଦଉଛି, ଖେଳୁନୁ ଛୋଟ ଛୁଆ ଯେତେବେଳେ।
ଖେଳେ ତ।
ସେ ବୟସଟା ପଳେଇଛି ବର୍ତ୍ତମାନ ପାଇଁ।
ହୁଁ
ସେ ବୟସ ଯାଇକି ତାପରେ ପାଠପଢ଼ା ବୟସ ତାର ଚାଲିଯାଇଛି। ବର୍ତ୍ତମାନ ପାଇଁ ଘରର ଗୃହିଣୀ।
ଆଚ୍ଛା।
ଘରର ଗୃହିଣୀ, ଗୃହିଣୀର କାର୍ଯ୍ୟ କ'ଣ, କେମିତି କ'ଣ କରିବ, ତାକୁ ସେ ବିଷୟରେ ସବୁ ଶିଖା ଶିଖି ଚାଲିଛି।
ଘରର ଗୃହିଣୀ ମାନେ କି ସେ ଗୁହାଳ ରୁହନ୍ତି ନାହିଁ, ସେ ମୁଁ ଶୁଣିଥିଲି।
ଏଇଟା ଗାଈ ଗୋରୁ ଗୁହାଳରେ ରୁହନ୍ତି, ଗୃହିଣୀ କ'ଣ ଗୁହାଳରେ ରୁହେ ନା ବେ? ଗୃହିଣୀ ରୋଷେଇରେ ରହିବ, ଘର କରନା କରିବ, ଆଉ ଅଳ୍ପ ଜିନିଷକୁ କେମିତି କମ୍ ବହୁତ କରି ଚଳିବ।
ଓହୋ। ଉଁ ହୁଁ।
ଆଉ ଶାଶୁ ଶ୍ୱଶୁର କ'ଣ ସବୁଦିନ ଥିବେ ନା ଶାଶୁ ସବୁଦିନ ଥିବ ତା କତିରେ? ଧର ହଠାତ୍ ମୁଁ କୁଆଡ଼େ ଯାଇଛି, କିଏ ଗୋଟେ ବନ୍ଧୁବର୍ଗ ଆସି ପହଞ୍ଚିଲା, ତାକୁ କେରମ ଆଡ଼ଜଷ୍ଟ କରି ଦେଇକି ଚଳେଇ ପାରିବ, କେମିତି ଅଳ୍ପ ପନିପରିବା ଅଛି ଘର କେମିତି ତାକୁ ବ୍ୟବହାର କରି ଦୁଇଟା ତିନିଟା କରିପାରିବ, ଆଉ ଅତିଥି ସେବା କରିପାରିବ, ସବୁ କିଛି ତାକୁ ଶିଖା ହେଉଛି। ରୋଷେଇବାସ ବି ଶିଖା ଚାଲିଛି। ରୋଷେଇ ପ୍ରାୟ ଅଣା ଅଧିକ ଶିଖିଗଲାଣି। ଛଙ୍କା ଛୁଙ୍କି ତାକୁ କିଛିଟା ଶିଖେଇଦେବା, ଶିଖେଇ ଦେଇ ସାରିଲା ପରେ ସେ ତାର କରିବ ଆଉ ଆସ୍ତେ ଆସ୍ତେ।
ତାହେଲେ ଗୀତାଞ୍ଜଳି ହୋଟେଲରୁ ନାଁ ଚେଞ୍ଜ ହେଇଯିବ ପ୍ରିୟ Anupama hotel.
ଅନୁପମା hotel.
Hotel Anupama, hotel Anupama Kaptibada ଛକରେ ଆଙ୍କିଛନ୍ତି ଗୋଟିଏ ନୂଆ ହୋଟେଲ, ଯାହାର ନାଁ ହେଉଛି ଅନୁପମା ହୋଟେଲ। ଆଙ୍ଗୁଳି ଚାଟିକି ଖାଇକି ଯାଆନ୍ତୁ। ଦେଖିପାରୁଥିବେ ଆମର ଡୋର୍ ସ୍କ୍ରିନ୍ ଆସିଯାଇଛି। ଆଉ ସେଦିନ ମେଳାରୁ ବାପା ଆଣିଛନ୍ତି, ଉଦଳା ମେଳା ଯାଇଥିଲେ, ଲାଷ୍ଟ ଦିନ ଉଦଳା ମେଳା ଯାଇଥିଲେ ବାପା, ତ ମେଳାରୁ ଆଣିଛନ୍ତି ଡୋର୍ ସ୍କ୍ରିନ୍। ଆଉ କେମିତି ହେଇଛି ଡୋର୍ ସ୍କ୍ରିନ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ଅନୁକୁ ବି ବହୁତ ଭଲ ଲାଗୁଛି, ବାପା ମାଆଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଇଏ ରହିଲା ଆମର ଡୋର୍ ସ୍କ୍ରିନ୍। ଆଉ ଘର ଭିତରକୁ ଚାଲନ୍ତୁ, ଆପଣମାନଙ୍କୁ ଘରର ଗୋଟେ ସ୍ପେଶାଲ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆଉ ସେ ଜିନିଷଟା ହେଉଛି ସେଦିନ ଯେଉଁ ଅନୁ ଆମର ମେଳାରୁ ଆଣିଥିଲେ, ସେଟା କେଉଁ ଜିନିଷ, କେଉଁ ଜିନିଷ, କେଉଁ ଜିନିଷ ଆପଣମାନେ କମେଣ୍ଟ ଦିଅନ୍ତୁ, ତାପରେ ମୁଁ ଦେଖାଉଛି। ସେଟା ଆଉ କେଉଁ ଜିନିଷ ନୁହେଁ, ସେଟା ଆମର ଏଇ ଜିନିଷ, ଯିଏକି ଛୋଟ କ୍ୟୁଟ୍ ବେବିଟେ। ଆଉ ଅନୁ ଆମର ସେଦିନ ଆଣିଥିଲେ ଫଟୋ ଟାଙ୍ଗିବା ପାଇଁ। ଆଉ ଏପଟରେ ଆମର ନୁଙ୍ଗୁଲୁ ବାବା, ଏପଟରେ ଆମର ଝିଅ ଚୁଙ୍ଗୁଲୁ ବାବା। ମାନେ ପୁଅଟାର ନାଁ ମୁଁ କ'ଣ ଜାଣିନି, କାରଣ ପୁଅ ମୋର ପସନ୍ଦ ନୁହେଁ। ଝିଅ ନାଁଟା କିନ୍ତୁ ମୁଁ ଦେଇଛି ଲୀନା। ତ ଲୀନା ନାମକ ବ୍ୟକ୍ତିର ମୋର କ୍ୟୁଟ୍ ଝିଅଟେ। ଆଉ ସବୁବେଳେ ବି ମାନେ ପ୍ରଥମରୁ ଆଜି ତକ୍ ଯେତେବେଳେ ବି ମୁଁ ହାତରେ ଅନୁଙ୍କ ପାଇଁ ଟାଟୁ କାଟେ, ସେଥିରେ ବି ଲେଖା ହେଇଥାଏ ମାଇ ଲାଇଫ୍ ଲାଇନ୍ ଲୀନା। ତ ଅନୁ ପରେ ପରେ ଯଦି ଗୋଟେ ଭବିଷ୍ୟତରେ ଗୋଟେ ଝିଅ ହୁଏ, ତା ନାଁ ଲୀନା ରଖିବି। ଆଉ ଇଏ ହେଉଛି ମୋର ପୁଚକି ଲୀନା। ଆଉ ଏପଟରେ ଆମର ମାନେ ଆମ ବେବି ଗୋଟେ ପୁଅ ବେବିଟେ। କିନ୍ତୁ ଫ୍ୟାମିଲି ପ୍ଲାନିଂ ଦୁଇ ଜଣଙ୍କ ପାଇଁ ନୁହେଁ, ଜଣଙ୍କ ପାଇଁ ଅଛି, ମାନେ ଗୋଟେ ଛୁଆ କରିବାର ଅଛି। ତ ମୋତେ ପୁଅଟା ସତ କଥା ଅନୁ, ମୋତେ ପୁଅଟା ପସନ୍ଦ ଆସୁନି। କାହିଁକି କହନି?
କାହିଁକି?
ପୁଅଟା ଏଥିପାଇଁ ପସନ୍ଦ ଆସୁନି, ଏ ଶଳାଟା ମୁତୁରାଟା ହେଲା, ମୁତି ଦେଇକି ଉଡ଼ି ଦେଉଛି। ତ ଆପଣମାନେ ତ ଦେଖିଲେ ଆମର କ୍ୟୁଟ୍ ବେବିକୁ। କ'ଣ କହୁଛୁ? ଆଉଥରେ, ଆଉଥରେ, ଆଉଥରେ। କଚ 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 କାମୁଡ଼ି ଖାଇଯିବୁ କି ଆଉ? ଆମେ ଆଜି ପଲଉଛୁ ତମକୁ ଟାଙ୍ଗି ଦେଇକି।
ପୁଣି ଆସିବୁ।
ଏ କୋଚ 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 ଆ ଆ ଆ ଆ ଆ ଲୋ ଆ ଲୋ ଆ ଲୋ ଆ ଲୋ ଆ ଲୋ। ନାଇଁ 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 ନାଇଁ, ଶିଶି କରିଦେଲା, ଶିଶି କରିଦେଲା।
ଟେକି ପାରିବ ନା? ଆ ଆ କହୁଛ।
ହଁ ନା, ତତେ ଟେକି ଦଉଛି ତ, ସେ କିଏ ତ ସାମାନ୍ୟ ଛୁଆଟା। ତ ଆପଣମାନେ ତ ଦେଖିଲେ ଆମର ଫଟୋ ଆସିଛି, ଆଉ ଏପଟରେ ବି ଆମର ଫଟୋ ଆସିଛି, ଦେଖିପାରୁଥିବେ କେମିତି ହେଇଛି ଏଇ ଦୁଇଟା ବେବି ଫଟୋ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ଏବେ ଆମର ଲଗେଜ ଖୋଲା ହେଇଗଲା। ଆଉ ଏଇ ଦୁଇଟା ଲଗେଜ ଭିତରୁ ଗୋଟେ ଲଗେଜ ଯିବ, ଆଉ ନା ନା, ତୋ ଲଗେଜଟା ଯିବ, ତୋ ଲଗେଜଟା ଯିବ।
ତମ ଲଗେଜ ଯିବ। ନା ନା, ମୁଁ ନେବିନି, ମୁଁ ଏତେ ବଡ଼ ବୋହି ପାରିବିନି।
କିସ ଏତେ ବଟା ବୋହି ପାରିବୁନି?
ଏତେ ବଡ଼ ମୁଁ ବୋହି ପାରିବିନି ନା।
ନା, ମୁଁ ତ ଘୋଷାରିବି। ତୁ ତ ସେଦିନ କହିଥିଲୁ ବ୍ଲଗର କି ତମେ ଘୋଷାରିବ।
ମତେ ଏତେ ବଡ଼ ବ୍ୟାଗଟା ନାଜ ମାଡ଼ୁଛି।
ନାଜ ମାରୁଛି ନା, ମୁଁ ଘୋଷାରେ ଯେହେତୁ ମୋର, ମୁଁ ଘୋଷାରି, ମତେ ବଢିଆ ଲାଗୁଛି। ଆଉ ଖାଲଟା ବାରିପଦା ନେଇକି ପଳେଇଥିଲା।
ମତେ ହଉଛି ତୁମ ବ୍ୟାଗଟା ଭାରି ପସନ୍ଦ।
ନା, ମୋ ପସନ୍ଦ, ମୋ ବ୍ୟାଗ ଦରକାର ନାହିଁ, ତୋହରି ବ୍ୟାଗଟା ଯିବ। ଏଟାର ଭାଙ୍ଗି ହେଇଛି, ଏଟାର ଭାଙ୍ଗି ହେଇଛି।
ନା, ତୁମ ବ୍ୟାଗଟା ଭାଙ୍ଗି ଯାଉ।
ନହେଲେ ସୁଦ ଗୋଟେ କାମ କରିବା ହେଲା, ଏଇଠି ଦଉଡ଼ି ବାନ୍ଧିଦେମି ହେଲା, ନହେଲେ ସେପଟରୁ ଗୋଟେ ଦଉଡ଼ି ବାନ୍ଧିଦେମି ହେଲା, ଦେଇକି ଏଟା ଚାଲିବ କଣ ପିପ୍ ପିପ୍।
ହୁଁ। କେମିତି? ଏ ମାଲ ମାଲ ଇଲୋ ଇଲୋ ଇଲୋ।
ଏ ଠାକୁର ମୁଣ୍ଡା କରଞ୍ଜିଆ, ଠାକୁର ମୁଣ୍ଡା କରଞ୍ଜିଆ, ଏ ଲାଗଲା ଲାଗଲା ଲାଗଲା, ଠାକୁର ମୁଣ୍ଡା କରଞ୍ଜିଆ। ସେପଟୁ ପୁଣି ଆସିବ ଦେଖିବୁ ହେଲା।
କେମିତି?
ସେପଟୁ ବରମୁଣ୍ଡାରୁ ଷ୍ଟାର୍ଟ ହବ କପ୍ତିପଦା ପର୍ଯ୍ୟନ୍ତ ହେଲା।
ହୁଁ।
ଏ ବରମୁଣ୍ଡା, ବରମୁଣ୍ଡା ଲାଗିଲା, ବରମୁଣ୍ଡା, ଓଦଳା କପ୍ତିପଦା, ଓଦଳା କପ୍ତିପଦା। ଏ ଲାଗଲା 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 ଲାଗଲା, ଭଦ୍ରକ ବନଛକ, ଭଦ୍ରକ ବନଛକ, ଲାଗଲା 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 ଲାଗଲା। ଏ କପ୍ତିପଦା ପହଞ୍ଚିଗଲା, କପ୍ତିପଦା ଲାଷ୍ଟ ଷ୍ଟପେଜ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଆଗେଇ ନିଅ।
ଏ ଭଞ୍ଚାର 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 ଭଞ୍ଚାର।
ଲୋ, ମତେ କୁଟି ଦେଲା ଲୋ।
ଏ ଆକ୍ସିଡେଣ୍ଟ ହେଇଗଲା। ମୁଁ ତୋର ଡାକୁଛି, ମୁଁ ତୋର ଡାକୁଛି, ଆଗରୁ ବସର ହେଲ୍ପର ଥିଲି ନା କି? ଏ ମା,
ଏ ଏଇ ତମ ଦାନ୍ତଟା କାଇଁ ଲୋ?
ଏଇଟା ଏ ଫାଙ୍ଗୁଳି ହେଇଛି।
ଏ ମା, କେବେ ଯେ ଉଠିବ?
କେ ଜାଣି, ମୂଷାକୁ ତ ଦେଇ ଦେଇଥିଲି ଦାନ୍ତଟା କେ।
ଆଁ କର, ଆଁ କର, ଆଁ କର।
ମୋ ମାକୁ କହୁଛି ମୁଁ, ଏଇ ଡାଲିଟାକୁ ଟିକେ ଶୁକେଇ ଦିଅ, ତାପରେ ଯାଇକି ଭଲ ହବ। ଏଇନା ତେଲ ଟାଣିଲା, ଏଇ ଦେଖୁ, ଦେଖିପାରୁଥିବେ କେତେ ତେଲ ଟାଣିଛି।
ପ୍ରସାଦ ଭଳିଆ ହେଇଛି ନା, ପ୍ରସାଦ ଭଳିଆ। କାଲିକା ପ୍ରସାଦ ଲୋ, କାଲିକା ପ୍ରସାଦ ଭଳିଆ ହେଇଛି।
ହଁ, କାଲିକା ପ୍ରସାଦ ଭଳି ହେଇଛି।
ଏଇ ମୁଁ କଣ ଭାତ ଗୁଡ଼ା ଦେଇଥିଲି ହଳଦିଆ ହଳଦିଆ।
ହଳଦିଆ ହଳଦିଆ କାନିକା।
ଏଟା ଛୁଆ, ମାନେ ଛୁଆ ପ୍ରସାଦ।
ଛୁଆ ମାନେ କାନିକାର ସାନ ଭାଇ।
ହଁ ହଁ।
ତ ବର୍ତ୍ତମାନ ଆମର ଏବେ ଲଗେଜ ପ୍ୟାକିଂ ଚାଲିବ। ଆଉ ଦୁଇଟା ଲଗେଜ ଭିତରୁ କେଟା କନଫର୍ମ କର, କେଟା?
ତୁମହାରି।
ନା ନା, କହ, ଫାଇନାଲ କହ।
ତୁମର ନବା।
ନା, ମୁଁ ଫାଇନାଲ କରୁଛି, ଏଇ ନାଲିଆ ଲଗେଜଟା ନିଆହବ।
ଯଦି ନ ବୋହିଥିବ।
ଆରେ ବୋହିବି, ତୁ ସେଦିନ ପରା କହିଥିଲୁ ବ୍ଲଗରେ କି ଆଉ ମୁଁ ଯଦି ଭବିଷ୍ୟତରେ କେବେ ଲଗେଜ ବ୍ୟାଗ୍ ଆଣିବି, ଏଇଭଳିଆ ମୋ ଭଳିଆ ବ୍ୟାଗଟା ଆଣିବି, ମାନେ ତୋ ଭଳିଆ ବ୍ୟାଗଟା ଆଣିବୁ, ତୁ କହିଥିଲୁ ହେଲା।
ହୁଁ ହୁଁ।
ତୁ କହିଥିଲୁ ନା ନାଇଁ? ହଁ କି ନା?
ହଁ, ତୁମେ ତାହେଲେ ବୋହିବ, ମିଛି ମିଛା କହୁଥିଲ ନିଅନି ବୋଲି।
ନା ତ ତୁ କହିଛୁ ମାନେ ତୋ କଥା ଆଉ କାଟି ହବନି, ଏଇଟା ନିହାତି ଭାବରେ ନିଆହବ ଲଗେଜ ବ୍ୟାଗ୍। ଏ ଲଗେଜ ବ୍ୟାଗ୍ରେ ଏବେ ପ୍ୟାକିଂ କର, ବୁଝିଲୁ? କ'ଣ କ'ଣ ଭୁବନେଶ୍ୱରକୁ ଯିବ ଲଗେଜ ବ୍ୟାଗ୍ରେ ପ୍ୟାକିଂ କରିକି ସବୁ ରେଡ଼ି କର। ଆମେ ଯିବା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଗଲେ ଗୁଦୁଲ ଗାଦୁଲ ଗୁଦୁଲ ଗାଦୁଲ ପୁଣି ଷ୍ଟାର୍ଟ ହେଇଯିବ।
ସେ ମାଙ୍କ ସହିତ ଦେଖା ହବ ନାରୀ।
ହଁ ହଁ, କ'ଣଟା କ'ଣ?
ମତେ କୋଉଦିନ କଣ୍ଢେଇ ଗୋଟେ ଆଣିଦଉନ।
କଣ୍ଢେଇ?
ତୁମେ ତ ମତେ ଖଟା ବି ଆଣିଦଉନ, କୋଳି ବି ମତେ କିଛି ଗୋଟେ ଖାଇବା ଜିନିଷ ବି ଆଣିଦଉନ।
କାହିଁ, ତୁ କିଛି ଛୋଟିଆ ଛୁଆ ନା, କଣ୍ଢେଇ ତୋତେ ଆଣିବି? ତୁ ପରା ଏଇନା ଦୁଇଟା ମିକ୍ସଚର ଖାଇଲୁ।
କାଲି ମୁଁ ତମକୁ ପଇସା ଦେଇଥିଲି, ତମେ ଯାଇଥିଲ ଆଣିଥିଲ।
ତୁ ପଇସା ରୋଜଗାର କରୁଛୁ ନା, ପଇସା ଆଣିକି ଦଉଛୁ ମତେ?
ତମେ ମତେ କିଛି ବି ଆଣ,
ଓହ,
ତମେ ମତେ କିଛି ଗୋଟେ କୋଳି ବି ଆଣିଦଉନ, ମତେ କିଛି ଖଟା ଜିନିଷ ବି ଆଣିଦଉନ,
ଖଟା ଜିନିଷ ଆଣି ଦଉନି?
ମତେ କିଛି ବି ଆଣିଦଉନ।
ପେଟ କାଟିବ ଜାଣିଛୁ ନା ଖଟା ଖାଇନି।
ମେଡ଼ିସିନ ଅଛି କଣ ପାଇଁ?
ତୋ ପାଇଁ କିଛି ଆଣି ଦଉନି?
ନା।
ଆଣି ଦଉନି କିସ କହିଲୁ?
ନା।
ମେଡ଼ିସିନ ଦେଖି, ମେଡ଼ିସିନଟା ଖାଇବେ। ଦେଖିପାରୁଥିବେ ଏଇଠି ମେଡ଼ିସିନ ପଡ଼ିଛି। ମେଡ଼ିସିନ ତାକୁ ଆଣେଇ ଦେଲିଣି 3 ଦିନ ତଳେ ହେଲା। ସେ ଉପାସ ରହିଲେ, କହିଲା ମୁଁ ମେଡ଼ିସିନ ଯଦି ଖାଇମି ମୋତେ ଭୋକ ଲାଗିବ, ମୁଁ ଖାଇବି ନାହିଁ ହେଲା। ତାକୁ ମେଡ଼ିସିନ ଦେମି କି ସେ ମେଡ଼ିସିନ ଆସିକି ଥୁଆ ହେଇଛି, ଛୁଆଟା ଆମର ମେଡ଼ିସିନ ଖାଉନାହିଁ।
ମୋର ପୁରୁଣା ହେଇଯିବ ମେଡ଼ିସିନ।
ଓ ଆଉ ଏଇନା କିଛି କହିଲୁ, ମେଡ଼ିସିନ ଖାଇନେ ଛାଡ଼ିଯିବ। ତୁ ତ ମୋଟରୁ ମେଡ଼ିସିନ ଖାଉନୁ, ଛାଡ଼ିଯିବ କେଠୁ?
ନା, ମୁଁ ବାର ଦେଖିକି ଖାଏ।
ବାର ଦେଖି।
ହଁ, କୋଉ ବାରରେ ଖାଇଲେ ମାନେ ଭଲ ହେଇଯିବ ଜଲ୍ଦି।
ହଁ, ତୁ
ବାର ଦେଖିକି ଖାଏ ଆଉ।
ତ ଅନୁ ଆମର ଏପଟେ ଏବେ ଲଗେଜ ପ୍ୟାକିଂ କରିବେ, ଆଉ ନାଲିଆ ଲଗେଜଟା ନିଆହବ।
ଆଉ ସେପଟରେ ମା ଆମର ସବୁ ପ୍ୟାକିଂ କରୁଛନ୍ତି ଆମର ଛଣାଛଣି ଜିନିଷ ଯେତିକି, ମୋର ଫେଭରେଟ୍ ଖାଇବା ଯେତିକି ସବୁ ଏବେ ବସିଯାଇଛନ୍ତି ସଜେଇବାରେ। କ'ଣ କ'ଣ ଛାଙ୍କିଲ?
ମନ କିଣି ନବ।
ପାନ ପତର ଟିଣ୍ଡି ଟିଣ୍ଡି ମନ।
ଏଇଟା ନଳ ଖଇଞ୍ଚି, ଏଇଟା ଖଇଞ୍ଚି, ଏଇଟା ତୁରି।
ତୋର ତୋର।
ଏଇଟାକୁ ଅନୁ ଫୁଙ୍କି ଫୁଙ୍କିଆ ଯିବ ଭୁବନେଶ୍ୱର।
ହୁଁ।
ଏଇଟା ତାର ଲକେଟ କରି ବେକରେ ପକେଇବ ପାନପତର।
ହୁଁ।
ଆଉ ଇଏ ମୁଗ ଛଣା ହେଇଛି, ତୁ ତାକୁ ତ ପାଟିରେ ପକେଇ ପକେଇ ଯାଉଥିବୁ, ମା କଥା ଭାବୁଥିବୁ। ହେଇଛି।
ମନ କିଣିନି ପାନ ପତର।
ହେଲା, ମୁଁ ପ୍ୟାକିଂ କରିସାରିଲା ବେଳକୁ ସାରି ଦେଇଥିବି। ଗୋଟେ ଜରି ଆଣେ, ନହେଲେ ପୁରେଇ ଦେନି ପାଟ।
ତ ବର୍ତ୍ତମାନ ମା ପ୍ୟାକିଂ କରିବେ କ'ଣ, ନିଜେ ନିଜେ ଖାଇ ହେଉଛନ୍ତି। ହଉ, ଯାହା ଯାହା ଖାଇବ ଖାଅ, ତାପରେ ପୁରେଇ ଦିଅ ସବୁ, ମୁଁ ନେଇକି ପଳେଇବି ଭୁବନେଶ୍ୱର। ଆଉ ଏପଟରେ ଆମର ଜିନିଷ ବି ପ୍ୟାକିଂ ହେବା ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଏବେ ଆମର ଅନୁ ଏବେ ଲଗେଜ ପ୍ୟାକିଂ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ମୋର ଯେତିକି କପଡ଼ା ଘର କାହାରି ବି ସେତିକି କପଡ଼ା ନଥିବ। ତ ଆମର ଏପଟେ ଅନୁ ଆମର ପ୍ୟାକିଂ ଚଲେଇଛନ୍ତି ଜୋରସୋର ଭାବରେ, କାରଣ ଆମେ ଆଜି ରାତିରେ ଭୁବନେଶ୍ୱର ଯିବୁ। ତ ସେଥିପାଇଁ ଲଗେଜ ପ୍ୟାକିଂ ଫୁକିଂ ଚାଲିଛି। ଏପଟେ ଆମର ଖାଇବା ସବୁ ପ୍ୟାକିଂ ଚାଲିଛି, ଆଉ ତାପରେ ବାସନ କୁସନ ବି ଖୋଲିବାର ଅଛି, ବାସନ କୁସନ ବି ପ୍ୟାକିଂ ହେବ। ମାନେ ପୁରା ମାନେ ଟୋଟାଲ ଘରଟାକୁ ନେଇକି ଯାଉଛି ଆଜି ଭୁବନେଶ୍ୱର। ଆଉ ଆଜି ରାତିରେ ହିଁ ବସ୍ ଅଛି, ଆଉ ମୁଁ ଆଉ ଟିକେ ପରେ ମାନେ ଯିବି ବସ୍ ଟିକେଟ୍ କାଟିବା ପାଇଁ। ଆଉ 2ଟା ବସ୍ ଟିକେଟ୍ କାଟିକି ଆସିବି। ଆସିଲା ପରେ ତାପରେ ଅନୁଙ୍କୁ ନେଇକି ରାତିରେ ଯିବି ଭୁବନେଶ୍ୱର। ଆଉ
ଆସ ସଜାଡ଼ିବା।
ମୁଁ ସଜାଡ଼ି ପାରିବିନି।
କାହିଁକି ପିନ୍ଧିଲା ତ ଓଡ଼ିଆ ପିନ୍ଧିବ।
ନିଜ କାମ ନିଜେ କର।
ଏଇଟା ତ ମୋ କାମ ନୁହେଁ।
ଆଗେ ଏଇଟା କାହା କାମ?
ମୋ କାମ ହାରି ଯୋଉଠି ମା କରୁଛନ୍ତି।
ହଁ ନା?
ହଁ, ଏଗୁଡ଼ା ତମର, ତମେ ପ୍ରିୟ।
ନା ନା ନା, ବାହାଘର ପୂର୍ବରୁ ମୁଁ କରୁଥିଲି, ବାହାଘର ପରେ ଏଇନା ତୁ କରିବୁ। ତୁ ପରା ସେଇ କାମ ପାଇଁ ଆଇଲୁ, କହିଲୁ ମୁଁ ତ ମୁଁ ଯିମି ଆଉ ଏଇ କାମ କରିମି, ତମେ ନେଇଯାଅ ମୋତେ। ଦୁନିଆରୁ ତୁ ନୁହେଁ, ସବୁ ସ୍ତ୍ରୀକି ପଚାର ତାଙ୍କ ସ୍ୱାମୀ କାମ କରୁଛନ୍ତି ନା ନାହିଁ, ବୁଝିପାରିଲୁ? ଆ କ'ଣ ଏଗୁଡ଼ା ଖାଲି ଇସ୍, ଖାଲି ଟିକେ ଚଉଦି ମଉଦି ଦେବୁ, ଏତେ କଷ୍ଟ ହେଇଯାଉଛି ନା ତୋତେ?
ଆଉ ଦେଲ।
ଆଉ ଚାଲ।
ତା ମାଟି ବୋହିତେ ନେଇ ଯା।
ମାଟି ବୋହିବୁ ନା?
ହଁ।
ନା ତୋ ବାପା ଭଳିଆ କାଠ କାଟିତେ ଯିବୁ?
I like it, I like it.
କାଠ କାଟିତେ ଯିବୁ ନା?
This ମାଟି ମୁଣ୍ଡେଇଟା।
ଦିସ୍ ମାଟି ମୁଣ୍ଡେଇ ଦେ। ଇଂଲିଶ ତ ତୋ ପାଖରୁ ଆସି ଇଂଲିଶ ଟିଚର ମାନେ ଟିଚିଂ ନେବେ ନାହିଁ ସବୁ।
ସେଥିପାଇଁ ତ କହୁଛି ତମେ ହେଲ।
ହଁ, ସେଇ ପରା ଟିଚିଂ ନେବେ, ଟ୍ୟୁସନ୍ ହେବେ କ'ଣ, ଟିଚିଂ କ'ଣ, ସବୁ ତ ଏକା।
ଟିଚିଂ ନା, ଟିଚିଂ ନା କୋଚିଂ?
ଟିଚିଂ ଟିଚିଂ ନା କୋଚିଂ?
ହଁ, Coaching class. ତମର କୋଉଠି ଟିଚିଂ କ୍ଲାସ୍ ବାହାରିଲା?
ଓହୋ, କୋଚିଂ। ତ ମା ଆମର ବାସନ କୁସନ ବି ଆଣିକି ରେଡ଼ି କରିସାରିଲେଣି, ଖାଲି ପ୍ୟାକିଂ ହବ। କ'ଣ କହିଲ ଅନୁ?
ମୁଁ କହିଲି ଯେ ଏତେ ଏଇ ଡ୍ରେସ୍ ଗୁଡ଼ା ନାହିଁ ଯେ ପିନ୍ଧିବ ସବୁବେଳେ।
ହଁ, ମୁଁ ତ ପିନ୍ଧିବି। ଆଉ ପିନ୍ଧିବା ନାଇକି ଡ୍ରେସ୍ ନିଅନ୍ତି ନା ନ ପିନ୍ଧିବା ପାଇଁ ଡ୍ରେସ୍ ନିଅନ୍ତି?
ଏଗୁଡ଼ା ଡ୍ରେସ୍ ପୁରେଇବା ପାଇଁ କହିଛ ଯେ।
ହୁଁ।
ଏ ସେ ପ୍ଲାଷ୍ଟିକ ଥାଳି ତାଟିଆ ନବ କି?
ପ୍ଲାଷ୍ଟିକ।
ସେ ତାଟିଆ ଗୁଡ଼ା ଯୋଉ ଆଣିଥିଲେ କିଣିକି ନବ କି?
କେ ପ୍ଲାଷ୍ଟିକ ତାଟିଆ ଗୁଡ଼ା?
ନବନି?
ନା ନା, ସେଗୁଡ଼ା
ତରକାରୀ ବାଟିତେ ଚାମଚ ଅଛି?
ନା।
ତାହେଲେ ଏଇଟା ନେଇଯିବୁ ନା?
ହଁ, ଦେଇ ଦେଇଥା।
ହଁ।
ଦେଇ ଦେଇଥା। ହଁ ହଁ।
ଥାଉ ଥାଉ।
କାହିଁକି?
ଥାଉ, ଯୋଉଠି
ତ ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି, ମୁଁ ବି ମୋ କାମରେ ବ୍ୟସ୍ତ ଅଛି। ଆଉ ଏପଟରେ ଲଗେଜ ପ୍ୟାକିଂ ହେଇସାରିଲାଣି, ଖାଇବା ପ୍ୟାକ୍ ହେଇସାରିଲାଣି, ଥାଳି ବି ପ୍ୟାକ୍ ହବ ହବ କ'ଣ ଏଇ ଚାଲିଲା। ଆଉ ଥାଳି ପ୍ୟାକିଂ ହେଇଗଲାଣି। ଏପଟେ ମା ବି ଜିନିଷ ଖୋଲାଖୋଲି କରୁଛନ୍ତି। ତାପରେ ଚାଉଳ ବି ନିଆହେବ, ଚାଉଳ, ଗହମ, ଅଟା ସବୁ ସବୁ ନିଆହେବ। ଆଉ ଏପଟରେ ଆମର ଷ୍ଟେସନାରୀ ସବୁ। ମା, ଏତେ ଷ୍ଟେସନାରୀ ନେଲ ତୋର। ଏପଟର ସବୁ ଷ୍ଟେସନାରୀ ବି ଅନୁଙ୍କର କଲେକ୍ସନ୍ ହେଉଛି, ସିଲେକ୍ସନ୍ ହେଇକି ତାପରେ ଯିବ ଆମର ଭୁବନେଶ୍ୱର। ତ ଏପଟେ ଆମର ଷ୍ଟେସନାରୀ ବି ସବୁ ପ୍ୟାକିଂ ହେବ। ଆଉ ଟିକେ ପରେ ମୁଁ ଯିବି କପ୍ତିପଦା ବସ୍ ଟିକେଟ୍ କାଟିବା ପାଇଁ।